ଦୀର୍ଘ 12 ଶତାବ୍ଦୀ ପୂର୍ବେ ଜର୍ମାନ ଇଂରାଜୀରୁ ଆବିଷ୍କୃତ ହୋଇଥିବା ସ୍ୱାସ୍ଥ୍ୟ ଶବ୍ଦଟି ଜୀବନ୍ତ ପ୍ରାଣୀର କାର୍ଯ୍ୟକ୍ଷମତା ବା ମେଟାବୋଲିକ ଦକ୍ଷତାର ସ୍ତରକୁ ଦର୍ଶାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 1948 ମସିହା କନସ୍ଟିଚ୍ୟୁସନରେ ଗୃହୀତ ସଂଜ୍ଞା ଅନୁସାରେ ସ୍ୱାସ୍ଥ୍ୟ ହେଉଛି ଏକ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ଭଲ ଅବସ୍ଥା। ତେବେ ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ସ୍ୱାସ୍ଥ୍ୟର ସୁରକ୍ଷା ଦିଗରେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ ଥିବା ବେଳେ ସମୟ ସମୟରେ ଅବହେଳା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଏମିତି ଏକ ସମସ୍ୟା ଯାହା ଆଜିକାଲି ପ୍ରାୟ ସମସ୍ତଙ୍କୁ କବଳିତ କରି ରଖିଛି, ତାହା ହେଉଛି ଓଜନ ବୃଦ୍ଧି। ବର୍ତ୍ତମାନ ସମୟରେ ଏହା ଏକ ମୁଖ୍ୟ ସମସ୍ୟା ରୂପେ ଘରେ ଘରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ଆଜିର ଏହି ଆଧୁନିକ ଯୁଗରେ ସମସ୍ତେ ଚାହାନ୍ତି ଫିଟ୍ ରହିବା ପାଇଁ, ହେଲେ ସମସ୍ୟା ପଛର ମୁଖ୍ୟ କାରଣ ବୁଝନ୍ତି ନାହିଁ। ଗବେଷଣା ଅନୁଯାୟୀ ଓଜନ ବୃଦ୍ଧିର ତିନିଟି ପ୍ରମୁଖ କାରଣ ହେଉଛି ଖାଦ୍ୟରେ ଅନିୟମିତତା, ଶାରୀରିକ ପରିଶ୍ରମ ଠାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆ। ଖାଦ୍ୟରେ ଅନିୟମିତତା ଆଜିକାଲି ଲୋକଙ୍କୁ ଏକ ଟ୍ରେଣ୍ଡ ଭଳି ଲାଗୁଥିବା ବେଳେ ଆଉ ଏକ କୁଅଭ୍ୟାସ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ। ପୂର୍ବରୁ ଆମ ପୂର୍ବପୁରୁଷମାନେ ସ୍ୱାସ୍ଥ୍ୟକର ତଥା ସ୍ୱଦେଶୀ ଶୈଳୀରେ ଉତ୍ପାଦନ ହେଉଥିବା ଖାଦ୍ୟ ଖାଉଥିଲେ ଓ ନିରୋଗ ରହୁଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଏହାର ବିପରୀତ। ଏବେର ପିଢ଼ିଙ୍କୁ ଆଉ ଘରୋଇ ଖାଦ୍ୟ ରୁଚୁ ନାହିଁ, ବରଂ ପିଜା, ବର୍ଗର, ଫାଷ୍ଟଫୁଡ ଆଦି ଆବଶ୍ୟକ ପଡୁଛି, ଯାହାଫଳରେ ଗ୍ୟାସ୍ ଜନିତ ସମସ୍ୟା ସହ ଓଜନ ବୃଦ୍ଧି ସମସ୍ୟା ଦେଖିବାକୁ ମିଳୁଛି। ମଣିଷ ତା ଜୀବନଶୈଳୀକୁ ଏତେ ସହଜ ଓ ସରଳ କରିସାରିଲାଣି ଯେ ସେ ଜାଣିପାରୁନାହିଁ ଯେ ସ୍ୱାସ୍ଥ୍ୟ ପାଇଁ ଶାରୀରିକ ପରିଶ୍ରମର ମୂଲ୍ୟ କ'ଣ। ଆଗ କାଳରେ ଯେଉଁ କାମକୁ ହାତରେ କରିବା ଦ୍ୱାରା ଶାରୀରିକ ପରିଶ୍ରମ ହୋଇଯାଉଥିଲା, ତାହା ଏବେ ମାତ୍ର ଗୋଟିଏ ସୁଇଚ୍ ମାଧ୍ୟମରେ ହୋଇଯାଉଛି, ଯାହାଫଳରେ ଶାରୀରିକ ପରିଶ୍ରମ ନ ହେବା ଯୋଗୁଁ ଓଜନ ବୃଦ୍ଧି ପାଉଛି। ସେହିପରି ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ମୋବାଇଲ ଏବଂ ସୋସିଆଲ ମିଡିଆ। ଆଗରୁ ସମୟ ମିଳୁଥିଲେ ଲୋକମାନେ ବାହାରକୁ ବୁଲିବାକୁ ବା ଖେଳକୁଦ କରିବାକୁ ଯାଉଥିଲେ, କିନ୍ତୁ ଏବେ ଟିକିଏ ସମୟ ମିଳିଲେ ଲୋକମାନେ ମୋବାଇଲ ତଥା ସୋସିଆଲ ମିଡିଆକୁ ବ୍ୟବହାର କରି ମନୋରଞ୍ଜନ କରୁଛନ୍ତି। ତେବେ ସବୁବେଳେ ବସି ରହିବା ଫଳରେ କ୍ୟାଲୋରି ବୃଦ୍ଧି ପାଉଛି। ବେଳେବେଳେ ତ ଏହି ସୋସିଆଲ ମିଡିଆ ବ୍ୟବହାର କରି ମଣିଷ ଖାଇବା ପିଇବା ବି ଭୁଲି ଯାଉଛି, ଯାହାଦ୍ୱାରା ମୋଟାପଣ ବୃଦ୍ଧି ପାଉଛି। ଅତ୍ୟଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇ ମଣିଷ ନିଜର ଓଜନ ବଢ଼ାଇଥାଏ, କିନ୍ତୁ ଶାରୀରିକ ପରିଶ୍ରମ କରି ଏହାକୁ ସନ୍ତୁଳିତ କରି ରଖିପାରେ ନାହିଁ। ତେବେ ଏ ଦିଗରେ ସଚେତନ ରହି ନିଜକୁ ରୋଗମୁକ୍ତ ରଖିବା ନିତାନ୍ତ ଆବଶ୍ୟକ। ଆଶ୍ୱାସିନୀ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।